ଜିଲ୍ଲା କୋମନା ବ୍ଲକ ଟିକ୍ରାପଡ଼ା ଗ୍ରାମ ପଞ୍ଚାୟତ ସ୍ଥାନୀୟ ମୁନ୍ସିପଡ଼ାଠାରେ ଶ୍ରୀ ଶ୍ରୀ ଅଖଣ୍ଡ 16 ପ୍ରହର ନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିସକାଶେ କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଗ୍ରାମର ଶତାଧିକ ମହିଳାମାନେ କଳସ ଧରି ନିକଟସ୍ଥ ମହାବନ୍ଧ ପୋଖରୀରୁ ପାଣି ଆଣି ଯଜ୍ଞ ମଣ୍ଡପରେ ପହଞ୍ଚିଛନ୍ତି। ଏହି ଶୋଭାଯାତ୍ରାରେ ଘଣ୍ଟ ତାଳର ବାଦ୍ୟ ଓ ନୃତ୍ୟ ତାଳେ ତାଳେ ଭକ୍ତମାନେ ବିଭୋର ହୋଇ ନାଚି ଉଠିଛନ୍ତି। ଏହି ଯଜ୍ଞର କର୍ତ୍ତା ଭାବେ ଗୌରଚନ୍ଦ୍ର ରଣାଙ୍କ ସହ ତାଙ୍କ ସହଧର୍ମିଣୀ ବାସନ୍ତୀ ରଣା ରହିଛନ୍ତି। ସଭାପତି ଭାବେ ବଲ୍ଲଭ ନାୟକ ଓ ସମ୍ପାଦକ ଭାବେ ଉମାଶଙ୍କର ରଣା ରହିଛନ୍ତି। ଯଜ୍ଞର ପୂଜକ ଭାବେ କ୍ଷୀରୋଦ ଖମାରୀ ଓ ସହପୂଜକ ଭାବେ ଆଶିଷ ଖମାରୀ ଓ ଜପକ ଭାବେ ଅଯୋଧ୍ୟାନାଥ ପଣ୍ଡା ଯୋଗଦାନ କରିଛନ୍ତି। ଯଜ୍ଞ କମିଟିରେ ଉପେନ୍ଦ୍ର ନାୟକ, ଋଷିମୋହନ ଶବର, ଭୂତ ବନଛୋର, ପ୍ରହ୍ଲାଦ ରଣା, ଦିଲୀପ ଦଳପତି, ପ୍ରେମ ରଣା, ଦାମୋଦର ନାୟକ, ପ୍ରମୋଦ ବନଛୋର, ମନୋଜ ଶବର, ରାଧେଶ୍ୟାମ ନାୟକ, କୃଷ୍ଣ ନାୟକ, ସ୍ୱାଧୀନ ନାୟକ, ପ୍ରଦୀପ ଦଳପତି, ଦେବେନ୍ଦ୍ର ଦଳପତି, ଯୁବଳେଶ୍ୱର ନାୟକଙ୍କ ସହ ଗ୍ରାମର ଆବାଳ ବୃଦ୍ଧ ବନିତା ଏହି କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ସଂସାରରେ ହରିନାମ ଏକ ସାର ଅଟେ। ଏହି ଭବ ସଂସାରରୁ ପରିତ୍ରାଣ ପାଇବା ପାଇଁ ପ୍ରଭୁଙ୍କ ବିଭୁ ନାମ ସ୍ମରଣ କରିବା ଆବଶ୍ୟକ। ଏହି ଅବସରରେ ଶ୍ରୀ ଶ୍ରୀ ଅଖଣ୍ଡ 16 ପ୍ରହର ନାମଯଜ୍ଞ ମାଧ୍ୟମରେ ପ୍ରଭୁଙ୍କ ନାମ କୀର୍ତ୍ତନ କରି ସମସ୍ତେ ମୋକ୍ଷ ପ୍ରାପ୍ତ ହୋଇପାରିବେ। ପ୍ରଭୁ ନିରାକାର ସ୍ୱୟଂ ଜଗଦୀଶ୍ୱର ସମସ୍ତଙ୍କ ଦୁଃଖ ହରଣ କରି ସମସ୍ତ ଗ୍ରାମବାସୀ ଓ ଅଞ୍ଚଳବାସୀ, ବିଶ୍ୱବାସୀଙ୍କ ମଙ୍ଗଳ ବିଧାନ କରିବେ। ସମସ୍ତଙ୍କ ଜୀବନ ସୁଖମୟ, ନିରାମୟ, କଲ୍ୟାଣମୟ ହେଉଠୁ, ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଏହି ଅବସରରେ ଦଧିବାମନ ସଂକୀର୍ତ୍ତନ ମଣ୍ଡଳୀ ଟିକ୍ରାପଡ଼ା, ସମଲେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ଲାଠିଆପଲ୍ଲୀ, ପ୍ରେମ ସଂକୀର୍ତ୍ତନ ମଣ୍ଡଳୀ ଜୟ ତ୍ରିନାଥ ସଂକୀର୍ତ୍ତନ ମଣ୍ଡଳୀ, ନିତାଇ ଗୌର ସଂକୀର୍ତ୍ତନ ମଣ୍ଡଳୀ ଘୋଟସର, ବାଙ୍କେ ବିହାରୀ ସଂକୀର୍ତ୍ତନ ମଣ୍ଡଳୀ ମାନିଗୁଡ଼ା, କିଶୋରୀ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଟିକ୍ରାପଡ଼ା ଯୋଗଦାନ କରିବେ। ବିଶେଷ ଆକର୍ଷଣ ଭାବେ ଗୁରୁ ସଞ୍ଜୟ ସାହୁ, ପ୍ରଦୀପ ସାହୁ, ଗୌରଚନ୍ଦ୍ର ରଣା ଓ ମହିଳା ସଂକୀର୍ତ୍ତନ ମଣ୍ଡଳୀ ରହିଛନ୍ତି। ତିନୋଟି ଜିଲ୍ଲାର ସଂକୀର୍ତ୍ତନ ମଣ୍ଡଳୀ ଏହି ଯଜ୍ଞରେ ଯୋଗଦାନ କରିଥିଲେ। ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କୀର୍ତ୍ତନ ଗାୟକ ଓ ବାୟକ ସଞ୍ଜୟ ସାହୁଙ୍କ ପ୍ରେମ ଓ ଭକ୍ତିଭରା କୀର୍ତ୍ତନ ଦେଖିବା ପାଇଁ ପ୍ରବଳ ଭିଡ଼ ହୋଇଥିଲା। 3 ଦିନ ବ୍ୟାପୀ ନାମ ସଂକୀର୍ତ୍ତନରେ ଅଞ୍ଚଳର ହଜାର ହଜାର ଦର୍ଶକ ଉପସ୍ଥିତ ରହି ପ୍ରଭୁଙ୍କ ବିଭୁ ନାମ କୀର୍ତ୍ତନ କରିବା ସହ ଅନ୍ନପ୍ରସାଦ ସେବନ କରିଥିଲେ। ଆଜି 10ଟା ସମୟରେ ପୂର୍ଣ୍ଣାହୁତି ହୋଇଥିଲା। ଗାଁ ଓ ଅନ୍ୟାନ୍ୟ ଗାଁକୁ ଆସିଥିବା ଭକ୍ତମାନେ ବିଭୋର ହୋଇ ନାମ କୀର୍ତ୍ତନ କରିଥିଲେ। ଗାଁ ପରିକ୍ରମା କରି ପରିଶେଷରେ ଦହିହାଣ୍ଡି ଫଟାଇଥିଲା ଏବଂ ବ୍ରଜ ଧୂଳିକୁ ମୁଣ୍ଡିଆ ମାରି ନିଜକୁ ଧନ୍ୟ ମନେ କରିଥିଲେ।
ଆଜ୍ଞା ସାର୍, ମୁଇଁ ଦେବ କୁମାର ବଞ୍ଚର ଫ୍ରମ୍ ଖରିଆର। ମୁଇଁ ଆଇଥିଲି ଆଜ୍ଞା, ମୋର ବନ୍ଧୁବର୍ଗ ଇନ ଅଛନ୍। ମୁଇଁ ଯାହା ଦେଖିଲି, ମୋର ଜୀବନ କାଳରେ ମୁଁ ଗୁଡ଼ାଏ ଦେଖିଛେ, କିନ୍ତୁ ମୋର ଟିକରା ଗାଁର ଭାଇ ବନ୍ଧୁ ଯେନ୍ ହିସାବରେ 16 ପ୍ରହର ନାମଯଜ୍ଞ କରିଥିଲେ, ଏକଦମ ନମ୍ବର ୱାନ୍ ଇଚ୍ ଆଣ୍ଡ ଏଭ୍ରି ଆସ୍ପେକ୍ଟରେ। ଆପଣ ଆନନ୍ଦ ବଜାର କେ ଯାଅନ୍, ଇନର ଯଜ୍ଞ ଆୟୋଜନ କେ ଦେଖନ୍, ତାପରେ ଆମର ଯେନ୍ ମା ଭଉଣୀ ଭାଇ ବନ୍ଧୁ ଯେନ୍ ଗୋଟେ ସିଷ୍ଟମାଟିକାଲି ଆଣ୍ଡ ଗୋଟେ ସୁନ୍ଦର ପରିଚାଳିତ ଭାବରେ ଯେନ୍ କାର୍ଯ୍ୟ କରିଥିଲେ, ମୁଇଁ ତ ଭାବସି ଫର ଦ ଫାର୍ଷ୍ଟ ଟାଇମ୍ ମୁଇଁ ଓଭର ଗ୍ଲାଡ, ମୁଇଁ ଓଭର ଗ୍ଲାଡ, ମୁଇଁ ଏକଦମ ଖୁସି ଆଜ୍ଞା। ଗାଁରେ ଭଗବାନଙ୍କର ଆଶୀର୍ବାଦ ସବୁଦିନ ଲାଗି ରହୁ ଆଉ ଚିରଞ୍ଜୀବୀ ରହୁ ଏଇ ପରମ୍ପରାଟା। ଧନ୍ୟବାଦ ସାର୍।
ତ୍ରୟୋଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମ ଟିକ୍ରାପଡ଼ା ଗ୍ରାମ ମୁନ୍ସିପଡ଼ା ଠାରେ ଶ୍ରୀ ଶ୍ରୀ 16 ପ୍ରହରୀ ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହେଇଥିଲା। ଏଇ ନାମଯଜ୍ଞ ଏତେ ଭବ୍ୟପୂର୍ଣ୍ଣ ଥିଲା, ସତେ କି ଭଗବାନ ଏବଂ ଭକ୍ତଙ୍କର ଗୋଟେ ମିଳନ ସ୍ଥଳ। ଆଖପାଖ ଗାଁର ପାଖାପାଖି 50,000ରୁ ଲକ୍ଷେ ପର୍ଯ୍ୟନ୍ତ ଭକ୍ତଗଣ ଅନ୍ନ ଭୋଗ ଗ୍ରହଣ କରିଥିଲେ। ସମସ୍ତ ମା ଭଉଣୀ ଏଇ ନାମଯଜ୍ଞରେ ସେମାନଙ୍କର ସେବା ଏତେ ସୁନ୍ଦର ଭାବରେ ପ୍ରଦାନ କଲେ, ତାହା ନିଶ୍ଚିତ ଭାବରେ ସେମାନଙ୍କ ପ୍ରଶଂସାର ପାତ୍ର। ଆଉ ଏଇ ଭଗବାନ ଏବଂ ଭକ୍ତଙ୍କର ମିଳନ ଅପୂର୍ବ ଥିଲା, ଯାହାକି ଆମେ ସମସ୍ତେ ବିଭୋର। ଆଜି ସେଇ ପୂର୍ଣ୍ଣାହୁତି ପଡ଼ିଲା ରବିବାର ଦିନ 13 ତାରିଖ ପୂର୍ଣ୍ଣାହୁତି। ଆଉ ସମସ୍ତ ଭକ୍ତଗଣ ପ୍ରତ୍ୟେକ ଘର ଘର ବୁଲି ଭଗବାନ ଶ୍ରୀକୃଷ୍ଣଙ୍କର ଦଧିଭାଣ୍ଡ ଧରି ବୁଲିଥିଲେ। ସମସ୍ତେ ବନ୍ଦାପନା କରି ଆମର ଏଇ ନାମଯଜ୍ଞଟି ବର୍ତ୍ତମାନ ସମ୍ପୂର୍ଣ୍ଣ ହେଲା।
ଶ୍ରଦ୍ଧାଞ୍ଜଳି ବାରିକ, ଟିକରାପଡ଼ା ଝିଅ, ଖରିଆର ପାଖ ଚଲନପଡ଼ାରେ ମୋ ଶାଶୁଘର। ନାମ ପ୍ରହରୀ 16 ପ୍ରହରୀ ନାମ ଯଜ୍ଞ ଦେଖିବାକୁ ଆସିଥିଲି ଟିକରାପଡ଼ାନେ। ମତେ ଖୁବ ଭଲ ଲାଗଲା, ବହୁତ ଭଲ ଲାଗଲା। କୃଷ୍ଣ ନାମ ରସପାନ କରି ଜୀବନକୁ ଧନ୍ୟ କରିଦେଲି। ଆଉ ଫେର ବାରମ୍ବାର ଏମିତି 16 ପ୍ରହରୀ ଗାଁରେ କରିବାକୁ ମୁଇଁ ଅନୁରୋଧ କରୁଛେ ସମସ୍ତଙ୍କୁ।
ହଁ।
କୋମନାରୁ ତେଜୁରାମ ନାୟକଙ୍କ ସହ ଦିଲ୍ଲୀପ ଦଳପତିଙ୍କ ରିପୋର୍ଟ, ଦର୍ଶନ ଟିଭି।